ଦର୍ଶକ ବନ୍ଧୁ, ପଶୁ ଓ ମଣିଷ ମଧ୍ୟରେ ଅନାବିଳ ସ୍ନେହ ଆଜି ମଧ୍ୟ ବଞ୍ଚି ରହିଛି। ଜନତା ଜିନ୍ଦାବାଦରେ ଏଭଳି ଏକ ସମ୍ବେଦନଶୀଳ ଖବର ସହ ମୁଁ ରୂପାନନ୍ଦ ପତି। ମଣିଷ ପାଖରୁ ପଶୁଟିକୁ ବିଚ୍ଛେଦ କରି ଜଙ୍ଗଲରେ ଛାଡ଼ିବା ଘଟଣାରେ ଜଣେ ମହିଳା ଜଙ୍ଗଲ ମଧ୍ୟରେ ଥିବା ନିଜ ପାଳିତ ପଶୁକୁ ଖୋଜିବା ପାଇଁ ଆଜି ପାଗଳି ହୋଇଯାଇଛି।
ଏ ଧୁଡ଼, ଆ ଆ, ଖାଇବୁ ଭାତ, ଆୟ, ଆଣି ଦେଇଛି, ଆୟ। ଏ ଧୁଡ଼, ଆ ଆ, ଖାଇବୁ ଭାତ, ଆୟ, ଆଣି ଦେଇଛି, ଆୟ।
ଏଭଳି ଘଟଣା କେନ୍ଦୁଝର ଜିଲ୍ଲା ତେଲକୋଇ ବନାଞ୍ଚଳ ଅଧୀନର ବିମଳା ଫରେଷ୍ଟ ବିଟ୍ ଅଧୀନରେ ହୋଇଥିବା ଏବେ ଏହା ଚର୍ଚ୍ଚାର ବିଷୟ ହୋଇଛି। 2 ବର୍ଷ ପୂର୍ବରୁ ଜଙ୍ଗଲକୁ ପୁରୁଷୋତ୍ତମପୁର ଗ୍ରାମର ମହିଳା କୁନ୍ତଳା କୁମାରୀ ପେଣ୍ଠେଇ ଜାଳେଣୀ କାଠ ଆଣିବା ପାଇଁ ଯାଇଥିଲେ। ଜଙ୍ଗଲ ମଧ୍ୟରେ ଏକ ବାର୍ହା ଶାବକ ଏକା ଏକା ତା ମାଆକୁ ଖୋଜୁଥିଲା। ହେଲେ ମହିଳା ଜଣ ତାଙ୍କୁ ଉଦ୍ଧାର କରି ନିଜ ଘରକୁ ଆଣି ଛୁଆ ଭଳି ସ୍ନେହ ଦେଇ ପାଖରେ ରଖିଲେ। ଶିଶୁ ଶାବକ ମାର ସ୍ନେହ ପାଇ ତାଙ୍କରି ଘରେ ରହିବା ପରେ ଏବେ ବଡ଼ ହୋଇଯାଇଛି। ତେବେ ଜଙ୍ଗଲ ଜନ୍ତୁ ରଖିବା ଅପରାଧ ଏବଂ ଲୋକମାନଙ୍କ ଅଭିଯୋଗ କ୍ରମେ ବନ ବିଭାଗ ଜନ୍ତୁକୁ ଉଦ୍ଧାର କରିବା ସହିତ ମହିଳାଙ୍କୁ ଗତ ମଙ୍ଗଳବାର ତେଲକୋଇ ମୁଖ୍ୟାଳୟକୁ ଆଣିଥିଲେ। ମହିଳାଙ୍କୁ ଜଙ୍ଗଲ ଆକ୍ଟ ବିଷୟରେ ବୁଝାଇବା ସହିତ ତାଙ୍କୁ ତେଲକୋଇ ନିକଟସ୍ଥ କମଳାଙ୍ଗ ଜଙ୍ଗଲରେ ଛାଡ଼ି ଦେଇଥିଲେ। ହେଲେ ମହିଳାଙ୍କ ସ୍ନେହର ଜନ୍ତୁ ପାଇଁ ପ୍ରତିଦିନ ଭାତ ଧରି ଜଙ୍ଗଲରେ ବୁଲିବା ସହିତ ଧୁଡ଼ୁ ନାଁ ଧରି ତାକୁ ଜଙ୍ଗଲରେ ଡାକୁଥିବା ବେଳେ ପାଗଳୀଙ୍କ ଭଳି ଡାକ ଛାଡ଼ିବା ଆରମ୍ଭ କରିଛନ୍ତି।
ଏ ଧୁଡ଼, ଆ ଆ, ଖାଇବୁ ଭାତ, ଆୟ, ଆଣି ଦେଇଛି, ଆୟ। ଏ ଧୁଡ଼, ଆ ଆ, ଖାଇବୁ ଭାତ, ଆୟ, ଆଣି ଦେଇଛି, ଆୟ।
ମହିଳାଙ୍କ ବିଶ୍ୱାସ, ସେ ଭୋକରେ ଥିବ, ମୋ ମା ଡାକ ଶୁଣିଲେ ପୁଣି ଫେରିଆସିବ ଏବଂ ମୁଁ ଘରକୁ ନେଇ ଯତ୍ନ କରିବି। ବନାଞ୍ଚଳ ଅଧିକାରୀ ପ୍ରମୋଦ କୁମାର ସେଠୀଙ୍କୁ ପଚାରିବାରୁ ସେ କହିଥିଲେ, ଜଙ୍ଗଲ ଜନ୍ତୁ ଘରେ ପାଳିବା ଅନୁଚିତ। ଜଙ୍ଗଲ ଆକ୍ଟ ଅନୁଯାୟୀ ତାଙ୍କୁ ଜଙ୍ଗଲରେ ଛାଡ଼ି ଦେଇଛୁ। ସେହିପରି ଶୁଆ, ମୟୂର, ଠେକୁଆ ଘରେ ରଖୁଥିବା ପ୍ରଶ୍ନରେ ସେ କହିଛନ୍ତି ଯେ ତାକୁ ମଧ୍ୟ ଘରେ ରଖିବା ନିୟମ ନାହିଁ।
ଶୋଇତ ପଡ଼ିବ ଧନ ଲୋ ଆମର, ଶୋଇତ ପଡ଼ିବ ଧନ। କୁଆଡ଼େ ମୋ ବୁଲାରି ବୁଲେଲ ବୁଲୁଥାଏ ଲୋ ଧନ ଏଇଟା।
ତେଲକୋଇରୁ ଦିଲେଶ୍ୱର ସାହୁଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।